ମୁଡ୍ରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସ୍ୱାସ୍ଥ୍ୟ ବିଭାଗରେ ବିଶେଷ କରି ମେଡିକାଲରେ ସୁଧାର ଆଣିବା ପାଇଁ ଅଚାନକ ବ୍ରହ୍ମପୁରର ସିଟି ମେଡିକାଲ ଓ ବଡ଼ ମେଡିକାଲକୁ ଗସ୍ତ କରିଥିଲେ। ଅଭାବ ଅସୁବିଧା ସମ୍ପର୍କରେ ହସ୍ପିଟାଲର ସିଡିଏମ୍ଓ ଡକ୍ଟର ବିଜୟ କୁମାର ପାଣିଗ୍ରାହୀଙ୍କ ସହ ଆଲୋଚନା କରିଥିଲେ। ଲୋକଙ୍କ ସ୍ୱାସ୍ଥ୍ୟସେବା ଠିକ୍ ରୂପେ ମିଳୁଛି ନା ନାହିଁ, ଦଲାଲଙ୍କ ହସ୍ତକ୍ଷେପ ବନ୍ଦ ହୋଇଛି ନା ନାହିଁ, ତାହା ସେ ପଚାରି ବୁଝିଥିଲେ। ଏପରିକି ଯଦି କୌଣସି ଔଷଧ ଦୋକାନରେ ପଲିଥିନ୍ ବ୍ୟବହାର ହେଉଥିବାର ଜଣାପଡ଼େ, ତାହେଲେ 10,000ରୁ 15,000 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ସେ କହିଥିଲେ। ଏହାପରେ ଜିଲ୍ଲାପାଳ ବଡ଼ ମେଡିକାଲ ଯାଇ ସେଠି ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲିବା ସହ ନିରାମୟ ଯୋଜନାରେ ଔଷଧ ଉପଲବ୍ଧି ରହୁଛି ନା ନାହିଁ ତାହା ଅନୁଧ୍ୟାନ କରିଥିଲେ। ଅନ୍ୟପଟେ ବରିଷ୍ଠ ନାଗରିକମାନଙ୍କ ସୁବିଧା ପାଇଁ ସିଟି ହସ୍ପିଟାଲରେ ଗ୍ରାଉଣ୍ଡ ଫ୍ଲୋରରେ ସ୍ୱତନ୍ତ୍ର ନିଦାନ କେନ୍ଦ୍ର ଖୋଲିବା ପାଇଁ ପରାମର୍ଶ ଦେଇଥିଲେ। ସେପରି ସିଟି ହସ୍ପିଟାଲ ପରିସରରେ ଥିବା ଦୁଇଟି ଔଷଧ ଦୋକାନକୁ କାଗଜପତ୍ର ଯାଞ୍ଚ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଏପରି ଅଚାନକ ଚଢ଼ାଉକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଡାକ୍ତରଙ୍କ ମହଲରେ ତତ୍ପରତା ପ୍ରକାଶ ପାଇଥିବା ବେଳେ ଔଷଧ ଦୋକାନଗୁଡ଼ିକ ମଧ୍ୟ ପଲିଥିନ୍ ବ୍ୟବହାରକୁ ନେଇ ସତର୍କ ହୋଇଉଠିଥିବାର ଜଣାପଡ଼ିଛି। ସେପଟେ 5Tର ମୁଖ୍ୟ ଭି କାର୍ତ୍ତିକେୟନ ପାଣ୍ଡିଆନ ନିଜର ଟିମ୍ ଧରି କୋରାପୁଟ, ମାଲକାନଗିରି ହସ୍ପିଟାଲ ପରିଦର୍ଶନ କରୁଥିବା ବେଳେ ଗଞ୍ଜାମ ଆସିବାର ସମ୍ଭାବନାକୁ ନେଇ ସମସ୍ତେ ସଜାଗ ରହିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।